ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଆସୁଥିବା ଗୋଟିଏ ଦମଦାର ସସ୍ପେନ୍ସ ଥ୍ରିଲର ମୁଭି ଛକି ସୁନା ବିଷୟରେ। ଏହି ଫିଲ୍ମରେ ଆମେ ଦେଖିବାକୁ ପାଇବୁ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ଅଭିନୟରେ। ପ୍ରଥମେ ଚାଲନ୍ତୁ ଫିଲ୍ମର କିଛି ମୁଖ୍ୟ ତଥ୍ୟ ଜାଣିନେବା। ଛକି ସୁନା ଫିଲ୍ମଟି ଡାଇରେକ୍ଟର ରାଇଟର ହେଲେ ମାନସ ପଢ଼ିଆରୀ। ଏହି ଫିଲ୍ମକୁ ପ୍ରଡ୍ୟୁସ କରିଛନ୍ତି ନବୀନ ଭଣ୍ଡାରୀ, ଜାଗୃତି ଏବଂ ମହାନ୍ତି ଓ ଶୁଭମ ମହାନ୍ତି। ଏହି ମୁଭିର ଆମର ଷ୍ଟୁଡିଓ 2929 ଫିଲ୍ମ SM entertainment ବ୍ୟାନରରେ ତିଆରି ହେଉଛି। ସବୁଠୁ ମୁଖ୍ୟ କଥା ହେଉଛି, ଏହି ଫିଲ୍ମ 2026 ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏବେ ଯଦି ଆମେ କଥା ହେବା କାଷ୍ଟ ବିଷୟରେ, ତେବେ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଦେଖିବାକୁ ମିଳିବେ ସମ୍ଭାବନା ମହାନ୍ତି, ଦିବ୍ୟଦିଶା ମହାନ୍ତି, ଅଭିଷେକ ପଣ୍ଡା ଓ ଏହି ସମସ୍ତ ଆର୍ଟିଷ୍ଟମାନେ ମିଶି ଫିଲ୍ମଟିକୁ ଆଉ ମଧ୍ୟ ଇଣ୍ଟରେଷ୍ଟିଂ କରିବେ ବୋଲି ଆଶା କରାଯାଉଛି। ଏବେ ଯଦି ଆମେ ଷ୍ଟୋରି କନସେପ୍ଟ ବିଷୟରେ କଥା ହେବା, ଏହି ମୁଭିଟି ଗୋଟିଏ ସସ୍ପେନ୍ସ ଥ୍ରିଲର ମର୍ଡର ମିଷ୍ଟ୍ରି ଉପରେ ଆଧାରିତ। କାହାଣୀର ମୁଖ୍ୟ କେନ୍ଦ୍ରରେ ରହିଛନ୍ତି ଗୋଟିଏ ଇନଭେଷ୍ଟିଗେସନ, ଯିଏ ଗୋଟିଏ ଅଜବ ଏବଂ ଡେଞ୍ଜର ମର୍ଡର କେସ୍କୁ ସଲ୍ଭ କରିବାକୁ ଯାଉଛନ୍ତି। ଏହି କେସ୍ଟି ସାଧାରଣ ମର୍ଡର କେସ୍ ନୁହେଁ, ବରଂ ଏକ ଗେମ୍ ଭଳି ମିଷ୍ଟ୍ରି, ଯେଉଁଠାରେ ପ୍ରତିଟି କ୍ଲୁ ଆଉ ଗୋଟିଏ ନୂଆ ରହସ୍ୟ ଖୋଲିଦିଏ। ଯେତେ ଇନଭେଷ୍ଟିଗେସନ ଆଗକୁ ବଢ଼େ, ସେତେ କାହାଣୀ ଆଉ ଅଧିକ ଥ୍ରିଲିଂ ଓ ସସ୍ପେନ୍ସଫୁଲ ହେଉଥାଏ। ଏହି କାହାଣୀରେ ଦର୍ଶକମାନେ ଦେଖିବେ ମିଷ୍ଟ୍ରି, ସସ୍ପେନ୍ସ, ଟ୍ୱିଷ୍ଟ ଓ ମାଇଣ୍ଡ ଗେମ୍। ଏହା ହୋଇପାରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ନୂଆ ଟାଇପ୍ର ସସ୍ପେନ୍ସ ଥ୍ରିଲର ଏକ୍ସପିରିଏନ୍ସ। ଅନୁଭବ ମହାନ୍ତି ପୂର୍ବରୁ ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ତି ଏବଂ ଏହି ମୁଭିରେ ତାଙ୍କର ରୋଲ୍ ଅଧିକ ଇଣ୍ଟେନ୍ସ ଓ ସିରିୟସ୍ ହେବ ବୋଲି ଲାଗୁଛି। ତେଣୁ ଯଦି ଆପଣମାନେ ସସ୍ପେନ୍ସ ଓ ଥ୍ରିଲର ଫିଲ୍ମ ପସନ୍ଦ କରନ୍ତି, ତେବେ ଛକି ସୁନା ନିଶ୍ଚୟ ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ମୁଭି ହେବ। ଏବେ ଦେଖିବାକୁ ରହିଲା ଫିଲ୍ମଟି ରିଲିଜ୍ ହେବା ପରେ ଦର୍ଶକମାନଙ୍କୁ କେତେ ଭଲ ଲାଗେ ଏବଂ ବକ୍ସ ଅଫିସରେ କେମିତି ପରଫର୍ମ କରେ। ତାହେଲେ ଦୋସ୍ତମାନେ, ଆପଣମାନେ କେତେ ଏକ୍ସାଇଟେଡ୍ ଛକି ସୁନା ମୁଭି ପାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।